ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ପ୍ରଶ୍ନ ଯେ ଶଙ୍ଖ ଦିଏ ସୁଖ, ହେଲେ ଶଙ୍ଖକୁ ଝିଅ ପିଲାମାନେ ବା ମହିଳାମାନେ ବଜାଇ ପାରିବେ କି ନାହିଁ? ଶଙ୍ଖ ବଜାଇବାର କ'ଣ ରହିଛି ନିୟମ? ଆଉ ଶଙ୍ଖ ଯଦି ଆପଣ ବଜାଉଛନ୍ତି, କ'ଣ ରହିଛି ତା'ର ଲାଭ? ଅନେକ ଲୋକମାନେ ଘରେ ଶଙ୍ଖ ବଜାନ୍ତି, ହେଲେ ପ୍ରକୃତରେ ତା'ର ସଠିକ୍ ଉପଯୋଗ ବା ନିୟମ ଜାଣିନଥିବା ହେତୁ ସୁଖ ବଦଳରେ ଦୁଃଖ ପ୍ରାପ୍ତି କରନ୍ତି। କିନ୍ତୁ ଆମ୍ଭେ ଆପଣଙ୍କୁ ଜଣେଇବୁ, ଶଙ୍ଖ ଘରେ ରହି ଆପଣଙ୍କର କି ସୁଖ ଆଉ ସମୃଦ୍ଧି ନେଇ ଆସେ, ତ ସହିତ ଶଙ୍ଖ ବଜେଇଲେ ଆପଣଙ୍କର ଲାଭ କ'ଣ, ତ ସହିତ ଶଙ୍ଖ ଆପଣଙ୍କୁ କେମିତି ସୁଖ ପ୍ରଦାନ କରେ, ତାର କ'ଣ ରହିଛି ନିୟମ। ଯଦି ଆପଣ ମାନିବେ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଶଙ୍ଖକୁ ଝିଅ ବଜାନ୍ତି କି ନାହିଁ, ମହିଳାମାନେ ବଜାନ୍ତି କି ନାହିଁ, କହିବୁ ଏଇ ଭିଡ଼ିଓରେ। ଆପଣ ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭକ୍ତବନ୍ଧୁ, ପ୍ରକୃତରେ ଶଙ୍ଖ ଦିଏ ସୁଖ। ସମୁଦ୍ର ମନ୍ଥନରୁ ଯେଉଁ ଷଷ୍ଠ ରତ୍ନ ବାହାରିଲା, ତାହା ହେଉଛି ଶଙ୍ଖ। ଆଉ ପୁନଶ୍ଚ ଯେ ଶଙ୍ଖାସୁରକୁ ବଧ କରି ଭଗବାନ ଯେ ପଞ୍ଚଜନ୍ୟ ଶଙ୍ଖକୁ କ'ଣ କରିଥିଲେ ନା ପ୍ରାପ୍ତି କରିଥିଲେ। ଆଉ ଭଗବାନଙ୍କର ମଧ୍ୟ ହସ୍ତରେ ଆପଣ ଦେଖିବେ ସେଇ ଶଙ୍ଖକୁ। ଆଉ ପୁନଶ୍ଚ ଶଙ୍ଖ ବଜାଇବା ରହିଛି କିଛି ନିୟମ, ଯେଉଁଟାକି ଆପଣଙ୍କ ଆଗରେ କହିବୁ। ଶଙ୍ଖରେ ଜଳ ଦେଲେ ଈଶ୍ୱର ଆପଣଙ୍କର ଜଳକୁ ଗ୍ରହଣ କରନ୍ତି। ଶଙ୍ଖରେ ଜଳ ଦେଇ ଯଦି ପ୍ରଭୁଙ୍କୁ ଆପଣ ସମର୍ପଣ କରନ୍ତି, ଶଙ୍ଖ ବଜାଇଲେ ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଶଙ୍ଖର ଶବ୍ଦ ଶୁଣିଲେ ମନରେ ଭକ୍ତି ଆଉ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଦୃଢ଼ ହୋଇଥାଏ। ଖାଲି ସେତିକି ନୁହଁ, ପ୍ରଭୁଙ୍କ ଆବାହନ ପାଇଁ ଶଙ୍ଖ ଯଦି ଆପଣ ବଜାଉଛନ୍ତି, ପ୍ରଭୁଙ୍କର ହୃଦୟ ଥରି ଉଠେ ଆଉ ସେଇ ଭକ୍ତ ନିକଟରେ ପହଞ୍ଚି ଯାଆନ୍ତି ପ୍ରଭୁ। ଶଙ୍ଖର ଶବ୍ଦ ଶୁଣିଲେ ମନରେ ନିଶ୍ଚିନ୍ତ ଆପଣଙ୍କର ଭକ୍ତି ଜାଗ୍ରତ ହୁଏ। ପରୀକ୍ଷା କରି ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଥିବେ, ଯଦି ଶଙ୍ଖ ଶବ୍ଦ ଶୁଣିବେ, ଆପଣଙ୍କ ଭିତରେ ଭକ୍ତି ଅଛି, ଆପଣ ଯେଉଁ କଥା ହେଲେ ମଧ୍ୟ କଥା ବନ୍ଦ କରିଦିଅନ୍ତି ଆଉ ପାଦରୁ ଚପଲ କାଢ଼ି ପ୍ରଣାମ କରନ୍ତି। ଆଉ ଯଦି ଆପଣ କରୁଛନ୍ତି ବା ନିଶ୍ଚିନ୍ତ ଆପଣଙ୍କ ଭିତରେ ଭକ୍ତି ସଞ୍ଚାର ହେଉଥିବା ହେତୁ ପ୍ରଭୁଙ୍କର କୃପା ଲାଭ କରେ। ଶଙ୍ଖ ଶବ୍ଦ ଶୁଣି ଯିଏ ପ୍ରଭୁଙ୍କୁ ସ୍ମରଣ ନ କରେ, ପ୍ରଭୁଙ୍କୁ ପ୍ରଣାମ ନ କରେ, ତାର ପୁଣ୍ୟ ନଷ୍ଟ ହୋଇଯାଏ। ମନେ ରଖିଥାନ୍ତୁ, ଯଦି ଆପଣ କୌଣସି କଥା ହେଇଛନ୍ତି, କୁଆଡ଼େ ଯାଉଛନ୍ତି, ସନ୍ଧ୍ୟାରେ ଶଙ୍ଖ ବାଜିବାର କି କୌଣସି ଶୁଭ ଶଙ୍ଖ ବାଜିଲା, ନିଶ୍ଚିନ୍ତ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ପୁଣ୍ୟ ଫଳ ସ୍ଥିର ରହିବା ସହିତ ପୁଣ୍ୟ ଫଳ ପ୍ରାପ୍ତି ମଧ୍ୟ ହୁଅନ୍ତି। ପୁନଶ୍ଚ ଶଙ୍ଖ ବଜାଇବା ପୂର୍ବରୁ ହାତ ପାଦ ନିଶ୍ଚିନ୍ତ ଆପଣ ଧୋଇ ଶଙ୍ଖ ବଜାନ୍ତୁ। ଏବଂ ଶଙ୍ଖ ବଜାଇବାର ନିୟମ ହେଉଛି, ସକାଳୁ ଯଦି ଆପଣ ଉଠୁଛନ୍ତି, 4ଟାରୁ 6ଟା ମଧ୍ୟରେ 3 ଥର ଶଙ୍ଖ ଆପଣ ବଜାଇ ପାରିବେ। ଖରାବେଳେ ଆପଣଙ୍କର ଶଙ୍ଖ ବଜାଇବାର ନିୟମ ନାହିଁ। ଯଦି କୌଣସି କାର୍ଯ୍ୟ ରହିଛି, ବିବାହ, ବ୍ରତ ଏସବୁରେ ଶଙ୍ଖ ଆପଣ ବଜାଇ ପାରନ୍ତି, କିନ୍ତୁ ସନ୍ଧ୍ୟାରେ 3 ଥର ଶଙ୍ଖ ବଜାନ୍ତୁ। ନିୟମ ହେଉଛି ଶଙ୍ଖକୁ 3 ଥର ବଜାଇବେ। ଆଉ ରାତ୍ରରେ ପ୍ରଭୁଙ୍କ ବିଶ୍ରାମ ସମୟରେ, ବିଶ୍ରାମ ପରେ ଆଉ ରାତ୍ରିରେ ଶଙ୍ଖ ବଜାନ୍ତି ନାହିଁ। ତେଣୁ ବିଶ୍ରାମରେ ଗୋଟିଏ ଥର ଆପଣ ଶଙ୍ଖ ବଜାଇବେ। ଏମିତି 7 ଥର ଦିନକୁ ଶଙ୍ଖ ବଜାଇବାର ନିୟମ ରହିଛି। ପୁନଶ୍ଚ ଶଙ୍ଖ ଯେଉଁ ସ୍ଥାନରେ ରଖିବେ, ସେ ସ୍ଥାନରେ ଗୋଟିଏ ଧଳା କପଡ଼ା ତଳେ ରଖିଦିଅନ୍ତୁ ବା କିଛି କପଡ଼ା ରଖି ରଖନ୍ତୁ, କାହିଁକିନା ଶଙ୍ଖକୁ କେବେ ତଳେ ଥୁଅନ୍ତୁ ନାହିଁ। ଆଉ ଶଙ୍ଖ ସବୁ ଜାଗାରେ ବାଜିପାରିବ ନାହିଁ, ନହେଲେ ଘରେ ସବୁ ବିନା କାରଣରେ ଶଙ୍ଖ ବଜେଇଲେ ବା ଦେବାଦେବୀଙ୍କ ପାଖରେ ଆପଣ ଯେ ଶଙ୍ଖ ବଜାଉ, ଘର ରଖି ଯଦି ଶଙ୍ଖ ବଜାଉ, ଘର କଳହ ସୃଷ୍ଟି ହୁଏ। ତେଣୁ ଆପଣ କ'ଣ ବିଷ୍ଣୁ ମୂର୍ତ୍ତିଟି ଆଣିକି ରଖନ୍ତୁ ଘରେ। ଯଦି ବିଷ୍ଣୁ ମୂର୍ତ୍ତି ନାହିଁ, ଶାଳଗ୍ରାମ ଆଣି ରଖନ୍ତୁ। ଆଉ ଶାଳଗ୍ରାମ ବିଷ୍ଣୁ ମୂର୍ତ୍ତି ରଖିଲେ ଆପଣ ବୈଷ୍ଣବ ଉପାସନରେ ପ୍ରତିଦିନ ସନ୍ଧ୍ୟାରେ ଶଙ୍ଖ ବଜେଇ ପାରିବେ। ତେଣୁ ବିଷ୍ଣୁ ମୂର୍ତ୍ତି ବା ବିଷ୍ଣୁଙ୍କର, ନାରାୟଣଙ୍କର, ଜଗନ୍ନାଥଙ୍କ ଯଦି ଆପଣ ସେ ବିଗ୍ରହ ରହିଛି, ନିଶ୍ଚିନ୍ତ ଆପଣ ଶଙ୍ଖ ବଜାନ୍ତୁ। ଶଙ୍ଖ ନିଶ୍ଚିନ୍ତ ଆନନ୍ଦ ପ୍ରଦାନକାରୀ ହୁଏ। ଆଉ ଆପଣ ଶଙ୍ଖକୁ ପୂର୍ବମୁଖ ହୋଇ ବଜାନ୍ତୁ ଆଉ ସନ୍ଧ୍ୟାରେ ପଶ୍ଚିମକୁ ମୁଖ କରି ବଜେଇବେ। ସକାଳେ ଯେତେବେଳେ ବଜାଉଛନ୍ତି, ପୂର୍ବ ମୁଖ କରି ବଜେଇବେ, ଆଉ ସନ୍ଧ୍ୟାରେ ବଜେଇଲା ବେଳେ ପଶ୍ଚିମ ମୁଖ କରି ବଜେଇବେ। ରାତ୍ରରେ ଯେଉଁ ଥରଟିଏ ବଜେଇବେ, ତାକୁ ଉତ୍ତର ଦିଗକୁ ମୁଖ କରି ଗୋଟିଏ ଥର ବଜାନ୍ତୁ। ଆଉ ଭୂତ ପ୍ରେତ ବାସ୍ତୁଦୋଷ ଅଭାବ ଦୂର କରିଦିଏ ଶଙ୍ଖ। ଖାଲି ସେତିକି ନୁହେଁ, ଯକ୍ଷ୍ମା ରୋଗ ସହିତ ଶ୍ୱାସ ରୋଗ, ଛାତିର ଅନେକ ରୋଗ ଆପଣଙ୍କର ଏଇ ଶଙ୍ଖ ଦୂର କରିଦିଏ। ଛାତିରେ ଯଦି ରୋଗ ସୃଷ୍ଟି ହେଇଛି, ଯକ୍ଷ୍ମା ହେଇଛି, ଶ୍ୱାସଜନିତ ରୋଗକୁ ମଧ୍ୟ ଶଙ୍ଖ, ବହୁତ ଜ୍ଞାନୀଗୁଣୀ ମାନେ କ'ଣ କହନ୍ତି, ଉପଦେଶ ଦିଅନ୍ତି, ଆପଣ ଶଙ୍ଖ ବଜାନ୍ତୁ। ଆଉ ପୁନଶ୍ଚ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ ଯେ ପୂଜା ଆରମ୍ଭରେ ଆପଣ ଶଙ୍ଖ ବଜେଇ ପ୍ରଭୁଙ୍କୁ ଆବାହନ କରନ୍ତୁ। ଆଉ ଜୀବନରେ କେବେ ହେଲେ ଭଙ୍ଗା ଶଙ୍ଖକୁ ଘରେ ରଖନ୍ତୁନି, ତାଙ୍କୁ ପ୍ରବାହମାନ ପାଣିରେ ପକାଇ ଦିଅନ୍ତୁ ବା ଜଳରେ ବିସର୍ଜନ କରିଦିଅନ୍ତୁ। ଶଙ୍ଖ କେବଳ ପୁରୁଷ ବଜାଇବେ, ନାରୀ ବଜାଇ ପାରିବେନି, ଯେଉଁ ପ୍ରଶ୍ନ ଥିଲା ଆପଣଙ୍କର ଯେ ତାର ଉତ୍ତର କ'ଣ? ଶଙ୍ଖ ନିଶ୍ଚିନ୍ତ ରୂପରେ ନାରୀ ବଜାଇ ପାରିବେ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ଗର୍ଭବତୀ ନାରୀଙ୍କୁ ଶଙ୍ଖ ବଜାଇବାର ନିୟମ ନାହିଁ, ଶଙ୍ଖ ବଜାନ୍ତୁ ନାହିଁ। ଯେଉଁମାନଙ୍କର ଗର୍ଭବତୀ ଯେଉଁମାନେ ନାରୀ ଅଛନ୍ତି, ସେମାନେ ଶଙ୍ଖ ବଜାଇବାକୁ ନିୟମ କରାଯାଇଛି, ସେମାନେ ବଜେଇବେ ନାହିଁ ଯେଉଁମାନେ ଗର୍ଭବତୀ ଅଟନ୍ତି। ଆଉ ପୁନଶ୍ଚ ମଧ୍ୟ ଶଙ୍ଖ ନିଜର ଷ୍ଟାମିନା ଉପରେ ନିର୍ଭର କରେ, ଯେହେତୁ ନାଭିରୁ।
ପବନ ଆସି ଶଙ୍ଖ ବାଜେ। ତେଣୁ ନିଶ୍ଚିନ୍ତ ଗର୍ଭସ୍ଥ ସନ୍ତାନ ଉପରେ ଏହାର କୁପ୍ରଭାବ ପଡ଼ିଥିବା ହେତୁ ମହିଳାମାନେ ଯେଉଁମାନେ ଗର୍ଭସ୍ଥ ସନ୍ତାନ ରହିଛନ୍ତି ବା ସେମାନେ ଗର୍ଭବତୀ ନାରୀ, ସେମାନେ ଶଙ୍ଖ ବିଲକୁଲ ବଜାନ୍ତୁ ନାହିଁ। ଆଉ ଆପଣଙ୍କୁ ନିବେଦନ କରିବୁ, ମହିଳାମାନେ ଶଙ୍ଖ ବଜାଇଲେ କୌଣସି ତ୍ରୁଟି ନାହିଁ, ଝିଅମାନେ ମଧ୍ୟ ଶଙ୍ଖ ବଜାଇ ପାରିବେ। କିନ୍ତୁ ତା ପୂର୍ବରୁ ହସ୍ତପାଦ ଧୋଇ ଆପଣ କ'ଣ କରିବେ ନା ଶଙ୍ଖ ବଜାନ୍ତୁ। ଆଉ ଶଙ୍ଖ ବଜେଇ ସାରିଲା ପରେ ନିଶ୍ଚିନ୍ତ ଗଙ୍ଗା ଜଳରେ ହେଉ କି ଖାଲି ଜଳରେ ହେଉ ଧୋଇ ରଖିବେ। ଆଉ ଶଙ୍ଖ କେବେ ତଳେ ଥୋଇବେନି, ଏ ନିୟମ ମାନନ୍ତୁ। ଆଉ ରଜସ୍ୱଳା ନାରୀ ଶଙ୍ଖ ସ୍ପର୍ଶ କରିବାକୁ ମଧ୍ୟ ନିଷେଧ କରାଯାଇଛି, ଏହା ମଧ୍ୟ ଆପଣ ମାନିବେ। ଆଉ ତା ସହିତ ଆଉ ନାରୀଙ୍କୁ ଶଙ୍ଖ ବଜେଇଲେ କୌଣସି ଦୋଷ ନାହିଁ ବୋଲି ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। ଭକ୍ତବନ୍ଧୁ, ଆପଣଙ୍କୁ ନିବେଦନ କରିବୁ, ଏ ଭିଡ଼ିଓଟି ଆଗକୁ ନିଶ୍ଚିନ୍ତ ପଠାଇବେ। ଯେଉଁମାନଙ୍କ ଭିତରେ ପ୍ରଶ୍ନ ଥିଲା, ସେମାନଙ୍କ ଉତ୍ତର ନିଶ୍ଚିତ ମିଳିଯିବ। ଆଉ ତା ସହିତ ଶଙ୍ଖ ମଣିଷକୁ ସୁଖ ପ୍ରଦାନ କରେ। ଏଇ ଭାବରେ ଆପଣ ନିଶ୍ଚିନ୍ତ ପୂଜା ଘରେ ଶଙ୍ଖଟିଏ ରଖି ତା ଦେହରେ ପ୍ରଭୁଙ୍କ, ଆଉ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ଯଦି ରଖୁଛନ୍ତି ବା ଆପଣ ବଜାଉଛନ୍ତି, ତାର ଫଳ ଅନେକ ମିଳେ। ତେଣୁ ନିଶ୍ଚିନ୍ତ ଚେଷ୍ଟା କରିବା ସହିତ ଏ ଭିଡ଼ିଓକୁ ଯେତେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଆଉ ପୂଜା ସମୟରେ ଶଙ୍ଖ ବଜେଇ ପ୍ରଭୁଙ୍କ ସହିତ ଆପଣ ନିଶ୍ଚିନ୍ତ ଆନନ୍ଦମଗ୍ନ ହୁଅନ୍ତୁ, କାହିଁକି ନା ଶଙ୍ଖ ଦିଏ ସୁଖ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।